ସିମୁଳିଆ ବ୍ଲକର ବରୀ ଗ୍ରାମରେ ସାର୍ବଜନୀନ ବାସନ୍ତୀ ଦୁର୍ଗାପୂଜା ଏବେ 112 ବର୍ଷରେ ପଦାର୍ପଣ କରିଛି। ଏହି ପୂଜା ଦୀର୍ଘଦିନ ଧରି ଚାଲି ଆସୁଥିବାରୁ ଅଞ୍ଚଳରେ ଏକ ବିଶେଷ ପରିଚୟ ଗଢ଼ି ଉଠିଛି। ପୂଜାଟି କେବଳ ଧାର୍ମିକ ନୁହେଁ, ସାମାଜିକ ଏକତାର ମଧ୍ୟ ଏକ ଉଦାହରଣ ହୋଇପାରିଛି। ଅଷ୍ଟମୀ ପୂଜା ଅବସରରେ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁଠାରୁ ଭକ୍ତମାନେ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଆସୁଥିଲେ। ମାଙ୍କ ନିକଟରେ ମାନସିକ ଭୋଗ ଲଡୁ ଅର୍ପଣ କରାଯାଇଥିଲା ଏବଂ ପରେ ସେହି ଭୋଗ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ଭୋଗକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଆସ୍ଥା ରହିଛି ଯେ ଏହା ଗ୍ରହଣ କଲେ ମନୋକାମନା ପୂରଣ ହୁଏ। ମନୋକାମନା ପୂରଣ ହେଲେ ଭକ୍ତମାନେ ପରବର୍ଷ ପୁଣି ଭୋଗ ଦେଇଥାନ୍ତି। ଏହି ପୂଜାର ଅନ୍ୟତମ ବିଶେଷତା ହେଉଛି ସାମ୍ପ୍ରଦାୟିକ ସମ୍ମିଳନୀ। ହିନ୍ଦୁ ଓ ମୁସଲମାନ ଦୁଇ ସମ୍ପ୍ରଦାୟର ଲୋକେ ମିଳିମିଶି ଏହି ପୂଜା ପାଳନ କରୁଛନ୍ତି। ଏହା ଅଞ୍ଚଳରେ ଭାଇଚାରା ଓ ଏକତାର ଉତ୍କୃଷ୍ଟ ଦୃଷ୍ଟାନ୍ତ ଉଭା ହୋଇଛି। ସମଗ୍ର ଭାବେ ଦେଖିଲେ ବରୀ ଗ୍ରାମରେ ଏହି ବାସନ୍ତିକ ଦୁର୍ଗାପୂଜା ଧାର୍ମିକ ଆସ୍ଥା ସହ ସାମାଜିକ ଏକତାକୁ ମଜବୁତ କରୁଥିବା ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସବ ଭାବେ ପରିଚିତ। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓ ମିଡ଼ିଆ।